ତମେ ଭାବୁଛ କି ମୁଁ ନେତ୍ରା ରୁମକୁ ଜାଣି ଶୁଣି ମୋ ନିଜ ଇଚ୍ଛାରେ ଯାଇଥିଲି?
ଗୋଟେ କଥା ସତ କହିବି ବିଷ୍ଣୁ, ବୋଧହୁଏ ତମକୁ ମୁଁ ଏଯାଏ ବୁଝିପାରିନି, ସେଇଥିପାଇଁ ମୁଁ ତମକୁ ବିଶ୍ୱାସ କରିଥିଲି। ଭାବିଥିଲି ତମେ ସୁଧୁରି ଯାଇଛ, କିନ୍ତୁ ନା, ମୋର ସେମିତି ଭାବିବାଟା ଗୋଟେ ଭୁଲ ଥିଲା। ଏବେ ମୁଁ ତମ ଇଚ୍ଛା ଅନିଚ୍ଛା ବିଷୟରେ ଅନୁମାନ କରି କିଛି ବି କହିପାରିବିନି। ମୁଁ ବି ଆଉ କିଛି କହିବାକୁ ଚାହୁଁନି କି ତମେ କ'ଣ ଭାବୁଛ, ତମ ମନରେ କ'ଣ ଚାଲିଛି ସେଇଟା ବି ଜାଣିବାକୁ ଚାହୁଁନି।
ପ୍ରିୟା, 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 ମୁଁ ଯାହା ବି କହୁଛି ସତ କହୁଛି। ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର ପ୍ରିୟା, ମୋ କଥା ଶୁଣ ପ୍ରିୟା।
ପଲ୍ଲବୀ।
ଆଜ୍ଞା ମା।
ତୁ ପରିବା ପତ୍ର ଆଣିବା ପାଇଁ ବଜାରକୁ ଯିବୁନି କି?
କ'ଣ ଆଉ ପରିବା ଆଣିବି ମା? ମାର୍କେଟରେ ଯୋଉ ପରିବା ରେଟ୍ ହେଲାଣି, ଭଗବାନ ଜାଣନ୍ତି ଆମର ଏଇ ସାଧା ହୋଟେଲ ଚଳିବ କେମିତି।
କ'ଣ କରିବା ମା, ଆମକୁ ତ ହୋଟେଲ ଚଳେଇବାକୁ ପଡ଼ିବ ନା।
ଛି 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 ଛେ, କ'ଣ ଏସବୁ ହେଲା ବୁଝିଲୁ ଗୀତା? ଯାହା ସବୁ ମୁଁ ଶୁଣିଲିଣି ଆଉ ମୁଣ୍ଡ ଟେକି ଚାଲି ହବନି।
କ'ଣ ହେଇଛି? ତମେ ଏମିତି କାହିଁ କହୁଛ?
ଆରେ ମୋ କଥା ଛାଡ଼େ, ବଜାରରେ ଲୋକ ଯୋଉ ଟୁପୁର ଟାପୁର ହଉଛନ୍ତି ସେ କଥା ପଚାରେ।
ଟୁପୁର ଟାପୁର ହଉଛନ୍ତି କୋଉ ବିଷୟରେ?
ତୋରି ଝିଅ ପ୍ରିୟା ଆଉ ତୋ ଜ୍ୱାଇଁ ବିଷ୍ଣୁ, ସେଇମାନଙ୍କ ବିଷୟରେ ଟୁପୁର ଟାପୁର ହଉଛନ୍ତି।
ଇଏ ଆମେ ଶୁଣିଲୁ ତୋ ଜୋଇଁ ବିଷ୍ଣୁ କୁଆଡ଼େ କାଲି ରାତିରେ ନେତ୍ରା ସାଙ୍ଗରେ ତା ରୁମରେ ଶୋଇଥିଲା।
ଶୁଣ, ମନକୁ ଯାହା ବି ଆସୁଛି ସେୟା କହିଯାଅନି। ବିଷ୍ଣୁଙ୍କ ବିଷୟରେ ଏମିତି କଥା ତମେ କହିପାରିଲ କେମିତି?
ମୁଁ ବିଷ୍ଣୁକୁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ଏମିତି କରିପାରିବେନି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମକୁ ଏମିତି ଭୁଲ କଥା କହିଲା କିଏ?
ହେଇ ଦେଖ, ଇଏ ବି କହିଲାଣି। ଆରେ କଥାରେ ଅଛି, କାନ୍ଥ ବାଡ଼ରେ ବି କାନ ଥାଏ। ଆରେ ଘର ଚାକର ବାକର ଯେତେବେଳେ ବଜାରକୁ ଯାଆନ୍ତି, ଏସବୁ କଥା ଆଲୋଚନା ହବାଟା ବଡ଼ କଥା ନୁହଁ। ଆଉ ଆମେ ବି ସେମିତି ଭବାନୀ ଦେବୀଙ୍କ ଘର ଗୋଟେ ଚାକର ଏସବୁ କହୁଥିବା ଶୁଣିଲୁ।
ବିଚାରୀ ପ୍ରିୟା, ଏଇ ତୁ ରାଗେ ବରଂ, ମୁଁ କିନ୍ତୁ ଏଇ କଥାଟା କହୁଛି, ତୋରି ଭଳିଆ ଉଜୁଡ଼ା ଭାଗ୍ୟ ନେଇକି ସେ ଦୁନିଆକୁ ଆଇଛି, ସେଇଥିପାଇଁ ତା ଜୀବନ ବି ଏବେ ଉଜୁଡ଼ିବାକୁ ଯାଉଛି। ମାନେ ତୋ ଜ୍ୱାଇଁର ନଜର ଆଉ କୋଉ ଝିଅ ଉପରେ ପଡ଼ିଲାଣି, ପ୍ରିୟାକୁ ଛାଡ଼ି ଆଉ କୋଉ ଝିଅ ପାଲରେ ସେ ପଡ଼ିଗଲାଣି।
ଓହୋ ରାଜେଶ୍ୱରୀ, ଛାଡ଼ ସେ କଥା, ଆମକୁ କ'ଣ ମିଳିବ? ଆମେ ତ କହିବା କଥା କହିଦେଲୁ, ତେଣିକି ସିଏ ତାଙ୍କର ବୁଝନ୍ତୁ। ଚାଲ ଆମେ ଏଥରୁ ଯିବା।
ହଁ ଚାଲ ମ, ଆମର କ'ଣ।
ଏସବୁ କ'ଣ ନେତ୍ରା?
କି ମତେ କିଏ ଡାକିଲା କି?
ମୁଁ ଡାକୁଛି।
ଓହୋ, ତମେ ଆସିଛ? ହଠାତ୍ କେମିତି ପଳେଇଲ ମ?
ଏସବୁ କ'ଣ ହଉଛି?
କ'ଣ? ଓ ଏଇ କଥା, ଏଇଟା ପରଫ୍ୟୁମ୍ ମନେ ଅଛି ତମେ ମତେ ଥରେ ଦେଇଥିଲ? କି ବାସ୍ନା ହଉଛି ମ, ବଢ଼ିଆ ବଢ଼ିଆ। ବାସୁନି ଭାବନା ଟିକେ ତମରି ପରଫ୍ୟୁମ୍।
ମୁଁ ତମକୁ ଏ ପରଫ୍ୟୁମ୍ ବିଷୟରେ ପଚାରୁନି। ସତ କୁହ, ତମେ ବିଷ୍ଣୁକୁ କାଲି ରାତିରେ ତମ ରୁମକୁ କେମିତି ନେଇକି ଆସିଥିଲ?
ଆଚ୍ଛା ଆଚ୍ଛା, ବିଷ୍ଣୁଙ୍କ କଥା। ପ୍ରଥମ କଥା ହେଲା ମୁଁ ବିଷ୍ଣୁକୁ ଏଠିକି ଆଣିନଥିଲି, ବିଷ୍ଣୁ ନିଜେ ନିଜ ଇଚ୍ଛାରେ ଏଠିକି ଆସିଥିଲେ।
ଆଉ ଦ୍ୱିତୀୟ କଥା ହେଲା, ଯଦି ବିଷ୍ଣୁ ଏଠିକି ଆସିଲେ ସେଥିରେ ତମର ପ୍ରୋବ୍ଲେମ୍ କ'ଣ? ହଁ, ତମେ କାହିଁ ମୁଣ୍ଡ ପୁରଉଛ ମୁଁ ଶୁଣେ? ସେଟା ବିଷ୍ଣୁ ଆଉ ମୋର ଭିତିରି କଥା, I mean ଆମ ପର୍ସନାଲ ମ୍ୟାଟର, ତମେ ଟିକେ ଦୂରେଇକି ରୁହ। ଆଉ ହଁ, ଆଉ ଗୋଟେ କଥା, ତମେ ଯୋଉ ମତେ ଘରୁ ବାହାର କରିବାର ସ୍ୱପ୍ନ ଦେଖିନଥିଲ, ସେ ସ୍ୱପ୍ନ ତମର ସ୍ୱପ୍ନରେ ରହିଯିବ, କେବେ ପୂରଣ ହବନି। କାହିଁକିନା ବିଷ୍ଣୁ ଆଉ ମୁଁ ଏବେ ଏତେ କ୍ଲୋଜ୍ ହେଇଯାଇଛୁ ଯେ ଆମେ ଖୁବ୍ ଶୀଘ୍ର ଏକାଠି ହେବା ପାଇଁ ଯାଉଛୁ, ପୁରା କ୍ଷୀର ଆଉ ନୀର ଭଳି।
ମୁଁ ଠିକ୍ ଜାଣିଛି ଏ ସବୁ ତମର ଗୋଟେ ନାଟକ, ଆଉ ତମର ଏ ନାଟକ ବେଶୀ ଦିନ ଚାଲିବନି। ଦିନେ ନା ଦିନେ ତ ସତ ସାମ୍ନାକୁ ଆସିବ, ଆଉ ତମେ ସେଦିନ ସମସ୍ତଙ୍କ ଆଗରେ ଏକ୍ସପୋଜ ହବ।
ଏକ୍ସପୋଜ ହେବେ।
ମୁଁ ଏସବୁ କ'ଣ ଶୁଣୁଛି ବିଷ୍ଣୁ? ପ୍ରକୃତ କଥାଟା କ'ଣ ତୁ ମୋତେ ଟିକେ ଖୋଲିକି କହିବୁ?
ବାବା, ମୁଁ ସତ କହୁଛି, କାଲି ନେତ୍ରାଙ୍କ ରୁମକୁ ମୁଁ କେମିତି ଗଲି ମୁଁ ନିଜେ ବି ଜାଣିନି। ମୋର ଖାଲି ଏତିକି ମନେ ଅଛି, ଗତକାଲି ମୁଁ ମୋ ସାଙ୍ଗମାନଙ୍କ ସହିତ ସେ କୋଲ୍ଡ ଡ୍ରିଙ୍କ ପାର୍ଟି ଜଏନ୍ କରିବାକୁ ଯାଇଥିଲି। ଆଉ ସେ କୋଲ୍ଡ ଡ୍ରିଙ୍କ ପିଇଲା ପରେ ମୋ ମୁଣ୍ଡଟା କେମିତି ଖାଲି ଝାଙ୍କି ପକେଇଲା, ଯେମିତି ନିଶା କଲା ପରେ ହୁଏ ଠିକ୍ ସେମିତି। ଆଉ ତାପରେ କ'ଣ ହେଲା, ମୁଁ କ'ଣ କଲି ମୋର କିଛି ବି ମନେ ନାହିଁ। ଏମିତିକି ମୁଁ ଘରକୁ କେତେବେଳେ ଆଉ କେମିତି ଆସିଲି ସେସବୁ କିଛି ବି ମୋର ମନେ ନାହିଁ।
ପ୍ରିୟା, ମା, କଥା କ'ଣ ପ୍ରିୟା? ବିଷ୍ଣୁ ଆଉ ତୋ ଭିତରେ ସବୁ ଠିକ୍ ଅଛି ତ?
ହଁ ମା, ଆମ ଭିତରେ ସବୁ କିଛି ଠିକ୍ ଅଛି, କିନ୍ତୁ ଆପଣ ଏମିତି କାହିଁକି ପଚାରୁଛନ୍ତି?
ନାଇଁ, କଥା କ'ଣ କି ମୁଁ କାଲିର ଘଟଣା ବିଷୟରେ ଶୁଣିଲି, ଆଉ ସେଇଥିପାଇଁ ପ୍ରକୃତର ସତଟା କ'ଣ ଜାଣିବା ପାଇଁ ଏଠିକି ଚାଲି ଆସିଲି।
ମା, ତୁ ଏସବୁ ବିଷୟରେ ଚିନ୍ତା କରି ଜମା ଟେନସନ୍ ନେନି। ଗୋଟେ ଘରେ ରହିଲେ ଗୋଡ଼କୁ ଗୋଡ଼ ତ ବାଜେ ନା। ତା ଛଡ଼ା ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ତ ସବୁ ଘରେ ହେଇଥାଏ।
କିନ୍ତୁ ଏବେ ଏଇ ସିଚୁଏସନରେ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ପ୍ରିୟା।
ଦେଖ, ଏସବୁ ମ୍ୟାଟର ଆମ ଦୁଇ ଜଣଙ୍କ ଭିତରେ ରହିଲେ ଭଲ ହେବ। ମୁଁ ଏସବୁଥିରେ ମାକୁ କି ବାବାଙ୍କୁ ଇନଭଲ୍ଭ କରିବାକୁ ଚାହୁଁନି। ମା, ତୁ ଏସବୁ ଚିନ୍ତା ଛାଡ଼ି ଏବେ ଘରକୁ ଯା। ବାବା, ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଏସବୁ କଥା ଆପଣ ଆମ ଦୁଇ ଜଣଙ୍କ ଉପରେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମା, ତୁ ଏବେ ଘରକୁ ଯା।
ଆରେ ସାଙ୍ଗ, ତୋ ମୁଣ୍ଡ ପେନ୍ ହେଉଛି କି? ମୋ ମୁଣ୍ଡଟା ବି ଜୋର ଭାରି ଭାରି ଲାଗୁଛି, ମାନେ ଏତେ ଜୋର ପେନ୍ ହେଉଛି କହନା।
ହଁ, ମୋତେ କ'ଣ ଲାଗୁଛି କହିଲୁ ସାଙ୍ଗ, ସେ କୋଲ୍ଡ ଡ୍ରିଙ୍କଟା କିଛି ଠିକ୍ ନଥିଲା, ସେଥିରେ ବୋଧେ କିଛି ମିଶିଥିଲା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସେ କୋଲ୍ଡ ଡ୍ରିଙ୍କଟା ସେଇ ଦୋକାନରୁ ହିଁ ତ କିଣିଥିଲୁ ନା?
କ'ଣ ଆରେ କିରା କଥା କହୁଛୁ, ସେଇଠୁ ତ ଆଣିଥିଲେ। ଆଉ ତା ଛଡ଼ା ସିଏ ଚାହା ଦୋକାନୀ, ନା ନା ନା, ଆରେ ସେ ସେମିତି ଭୁଲ କରିବନି ନା, ସେ ସେମିତି କିଛି କରୁନି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ କିରା ହେଇଥିଲା ସେ କଥା ଛାଡ଼ ସାଙ୍ଗ, ଇଏ କହିଲୁ ଏ କଥା ଭାଉଜ ଜାଣିଛନ୍ତି?
ସେ କଥା ପଚାରନି ୟାର, ପ୍ରିୟା ସବୁ ଜାଣିସାରିଛନ୍ତି ଆଉ ମୋ ଉପରେ ବହୁତ ରାଗିଛନ୍ତି ବି।
ତାଙ୍କ ନଜରରେ ତ ମୁଁ ଗୋଟେ ଭିଲେନ୍ ପାଲଟି ସାରିଲିଣି। ସେ ଭାବୁଛନ୍ତି କି ମୁଁ ଜାଣି ଶୁଣିକି ତାଙ୍କ ବିଶ୍ୱାସ ଭାଙ୍ଗିଛି, ଆଉ ସିଏ ବି ମୋତେ ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି। ସିଏ ଭାବୁଛନ୍ତି କି ସେ ଯାହା ଭାବୁଛନ୍ତି ସେଇଟା ହିଁ ସତ। କିନ୍ତୁ ଏମିତି ହେଲେ କେମିତି ହବ ୟାର? ମୁଁ ତାଙ୍କୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ସେ ବୁଝୁ ହିଁ ନାହାନ୍ତି। ନା, କିନ୍ତୁ ଆଉ ନୁହଁ, ମୁଁ ବି ଏବେ ଆଉ ଚୁପ୍ ରହିବିନି, କଦାପି ନୁହଁ।
ଫାଇଲ୍ ସବୁ କିଏ ଚୋରି କରିଛି କିଛି ବି ଜଣା ପଡ଼ିଲାନି। ସେ ଫାଇଲ୍ ସବୁ ଆମକୁ ଏକ୍ସ MLA mister ପାତ୍ରଙ୍କୁ ପଠେଇବାର ଥିଲା, ସେଥିପାଇଁ ଆଉ ଥରେ ଫାଇଲ୍ ରେଡ଼ି କର। ତା ନହେଲେ ଏକ୍ସ MLAଙ୍କ ପାଖରୁ ଟଙ୍କା ଆଦାୟ ହେବ କେମିତି? ଗୋଟେ ମିନିଟ୍ ଲାଇନରେ ରୁହ। କ'ଣ ହେଲା?
ଚା।
ରଖିଦେ। ହଁ,
ସେ ଏକ୍ସ MLA ପାତ୍ର ତ ଜଣେ କରପ୍ଟ ପଲିଟିସିଆନ, ସିଏ ଜେଲ୍ ବି ଯାଇଥିଲେ। ଏମାନେ ସେମିତି ଲୋକଙ୍କ ସହିତ ମିଶିକି କାମ କରୁଛନ୍ତି।
ବୁଝିଲ ରାଜେଶ୍ୱରୀ, ସେ ନେତ୍ରା ପ୍ରିୟା ଏଗେନଷ୍ଟରେ ଯେତିକି ପ୍ଲାନିଂ ପ୍ଲଟିଂ କରୁଛି, ମୋତେ ଲାଗୁଛି ସେ ନିଶ୍ଚୟ ପ୍ରିୟା ଆଉ ବିଷ୍ଣୁକୁ ଅଲଗା କରିକି ରହିବ।
କିଏ ଏମିତି କବାଟ ବାଡ଼ଉଛି ବା? ହଁ, ହେଇ, ଆମେ ଯୋଉ ନେତ୍ରା କଥାରେ ପଡ଼ିକି କୋଲ୍ଡ ଡ୍ରିଙ୍କସ୍ ଅଦଳ ବଦଳ କରିଥିଲେ, ସିଏ ଆଉ ଆମ କାମରେ ଖୁସି ହେଇକି ପଇସା ଦେବାକୁ ଆସିନି ତ?
ଠିକ।
ରୁହ, ମୁଁ ଯାଇକି ଦେଖୁଛି। ତୁ ଏଠି, ତୋର ଏଠି କ'ଣ କାମ? ସବୁବେଳେ କାହିଁ ଚାଲି ଆସୁଛୁ?
ନାଇଁ, ବିଷ୍ଣୁ ଆଉ ପ୍ରିୟା ଭିତରେ ଯୋଉ ଭୁଲ ବୁଝାମଣା ହେଇଛି, ମୋତେ ଲାଗୁଛି ୟା ପଛରେ କାହାର ଗୋଟେ ହାତ ଅଛି। ମୁଁ ଜାଣିଛି ବିଷ୍ଣୁ କେବେ ପ୍ରିୟା ସାଙ୍ଗରେ ଏମିତି କରିପାରିବେନି। କାଲି ବିଷ୍ଣୁଙ୍କ ସାଙ୍ଗରେ ତାଙ୍କ ଅଜାଣତରେ କିଛି ଗୋଟେ ଘଟିଛି। କିଏ କ'ଣ କରିଛି, କି ଚାଲ ଖେଳିଛି, ସେ କଥା ପୋଲିସ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ।
କ'ଣ କହିଲୁ? ପୋଲିସ?
ଅବଶ୍ୟ ପ୍ରିୟା ମୋତେ ଏସବୁରୁ ଦୂରେଇ ରହିବାକୁ କହିଛି, କିନ୍ତୁ ମୁଁ ପ୍ରିୟା ଆଉ ବିଷ୍ଣୁ ଭିତରେ ଅପଡ଼ ହେବା ଦେଖିପାରିବିନି। ସେଥିପାଇଁ ମୁଁ ପୋଲିସ ଆଗରେ ଯାଇ ସବୁ ସତ କଥା କହିବି। ତମେ ଟିକେ ମୋ ସାଙ୍ଗରେ ଥାନାକୁ ଯିବ?
ମୁଁ ଯିବି ତୋ ସାଙ୍ଗରେ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆରେ ତୋ ଝିଅ ଜୋଇଁ ତୁ ତୋର ବୁଝିବୁ ନା, ମୁଁ ସେଠି କାହିଁ ଯିବି? ଗଲୁ ଏଠୁ, ତୁ ଗଲୁ ଏଠୁ।
ଠିକ କଥା। ଏଇ, ଆମେ କ'ଣ ତ ବେଠିଆ? ତୋର ସବୁ କଥା ବୁଝିବା ପାଇଁ ଠିକା ନେଇଛୁ? ହଁ, ଏଇ ତମ ଭିତରକୁ ଯା। ବାହାର। ଏଠି କ'ଣ ସବୁବେଳେ ଚାଲି ଆସୁଛୁ ଗୋଟେ? ଚାଲ। ଏଇ ବୁଝୁଛ, ଗୀତାକୁ ସିନା ମୁଁ ଘରୁ ବାହାର କରିଦେଲି, ହେଲେ ସିଏ ଯଦି ଯାଇକି ପୋଲିସରେ କମ୍ପ୍ଲେନ୍ କରିଦେଲା ତାହେଲେ ତ ଆମେ ଧରା ପଡ଼ିଯିବା। ହଁ, ମତେ ଭାରି ଡର ମାଡୁଛି। ଆମେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଅଦଳ ବଦଳ କରିଥିଲେ, ସେ କଥାଟା ଯଦି ସେ ପୋଲିସ ଆଗରେ କହିଦିଏ, ପୋଲିସ ଖୋଳତାଡ଼ କରିବ ଆଉ ଏଠି ଆସିକି ପହଞ୍ଚିଯିବ, ତାହେଲେ ତ ଆମେ ଫସିଯିବା ନା। ହେ ଶୁଣ, କଥାଟାକୁ ତମେ ଏତେ ହାଲକାରେ ନିଅନି। ନେଡି ଗୁଡ଼ ଯେତେବେଳେ କଉଣିକି ବୋହିଯିବ ନା, ସେତେବେଳେ ତମର କିଛି ବି କରିପାରିବନି। ଗୀତା ପୋଲିସ ପାଖକୁ ଯିବାଟା ଆମ ଉପରେ ଭାରି ପଡ଼ିଯିବ।
ଖୁଣ୍ଟଟା ଭଳିଆ ଠିଆ ହେଇଛ କ'ଣ?
ଓହୋ, ଚିନ୍ତା କରିବାକୁ ଦିଅ, ଫାଲତୁରେ ଗଜର ଗଜର ହୁଅନି। ମୁଁ ସେଇ ବିଷୟରେ ଭାବୁଛି ରାଜେଶ୍ୱରୀ, ଆମକୁ ଏବେ କ'ଣ କରିବାକୁ ହବ?
କଥା କ'ଣ ବିଷ୍ଣୁ, ପ୍ରିୟା ଆଉ ତୋ ଭିତରେ ଚାଲିଛି କ'ଣ?
ଲାଗୁଛି ପାଣିପାଗ ବଦଳିବା ଆରମ୍ଭ କରିଛି।
ବିଷ୍ଣୁ, ଏସବୁ କ'ଣ ହେଉଛି?
ଯାହା ସହିତ ସମ୍ପର୍କ ତିକ୍ତ ହେଇସାରିଛି, ପ୍ରିୟା ତାଙ୍କୁ ମିଠା କାହିଁ ଦେଉଛନ୍ତି? ବାବା, ତାଙ୍କୁ କହିଦିଅନ୍ତୁ, ଯେଉଁ ସମ୍ପର୍କରେ ଭରସା ନାହିଁ ସେଠି ଯେତେ ମିଠା ଦେଲେ ବି ସେ ସମ୍ପର୍କ ମିଠା ହେଇଯାଏନି, ସେଇ ତିକ୍ତ ହେଇ ରହେ।
ହଁ ନେତ୍ରା, ତୁ ଠିକ୍ କହୁଥିଲୁ, ପାଣିପାଗ ସତରେ ବଦଳି ଯାଇଛି।
ହେଇ, ନେତ୍ରା ଫୋନ୍ ଉଠଉନି। ଏଇଟା ତ ଲଞ୍ଚ ଟାଇମଟା, ମତେ ଲାଗୁଛି ସମସ୍ତ ସାଙ୍ଗରେ ବସିକି ଲଞ୍ଚ କରୁଛି ବୋଧେ, ସେଇଥିପାଇଁ ଫୋନ୍ଟା ଉଠଉନି। ଆରେ କ'ଣ ହେଲା, କ'ଣ ଭାବୁଛ? ଆମକୁ ଯେମିତି ହେଲେ ନେତ୍ରା ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକିନା ଗୀତା କେତେବେଳେ ଯାଇକି ପୋଲିସ ପାଖରେ ପହଞ୍ଚି ଯାଇପାରେ। ତା ଆଗରୁ ଆମକୁ ନେତ୍ରା ସାଙ୍ଗରେ କଥା ହେବା ଦରକାର।
ହଁ ରାଜେଶ୍ୱରୀ, କଥା ତ ହେବାକୁ ପଡ଼ିବ, କିନ୍ତୁ ଫୋନରେ ନୁହଁ, ତା ସାଙ୍ଗରେ ସାମ୍ନାସାମ୍ନି କଥା ହେବାକୁ ପଡ଼ିବ। କାହିଁକି ନା ନେତ୍ରା ବହୁତ ଚାଲାକ ଆଉ ମତଲବୀ। ଯଦି ତାକୁ ଲାଗେ ଏ କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇବା କଥାକୁ ନେଇକି ସିଏ ଫସି ଯାଇପାରେ, ତାହେଲେ ସିଏ ନିହାତି ଭାବରେ ଆମକୁ ଫସେଇଦେବ। ତେଣୁକରି ତାକୁ ଫୋନରେ କିଛି କହିବାଟା ଠିକ୍ ହେବନି। ଗୋଟେ କାମ କରିବା, ତାକୁ ଏଇଠିକି ଡାକିଦେବା ଆଉ ଭଲସେ ବୁଝେଇ କହିବା। ତା ଛଡ଼ା ଫୋନରେ କଥା ହେଲା ବେଳେ ଯଦି ସେଠି କିଏ ଶୁଣିଦେବ ତାହେଲେ ଅସୁବିଧା ହେଇଯିବ ନା। ମୁଁ ଗୋଟେ କାମ କରୁଛି, ତାକୁ ଫୋନ୍ କରିକି ସଞ୍ଜବେଳେ ଏଠିକି ଡକେଇ ଦେଉଛି।
ହଉ ଠିକ ଅଛି, ଜଲ୍ଦି ଫୋନ୍ ଲଗା।
ବିଷ୍ଣୁ, ଏସବୁ କ'ଣ? ତମେ ଡାଇନିଂରେ ସମସ୍ତଙ୍କ ସାମ୍ନାରେ ଏମିତି କେମିତି କରିପାରିଲ? ହେଇପାରେ ତମେ ମୋ ଉପରେ ରାଗିଛ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବ, ଖାଇବା ଉପରେ ରାଗ ସୁଝେଇବ। ତମେ ସେଠି ସମସ୍ତଙ୍କ ସାମ୍ନାରେ ଖାଲି ମତେ ନୁହଁ, ଖାଇବାର ବି ଇନସଲ୍ଟ କରିଛ।
ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ତମର ମୋ ଉପରେ ବିଶ୍ୱାସ ନାହିଁ, ଆଉ ସେଇଥିପାଇଁ ମୁଁ ତମ ସହିତ କଥା ହେବା ଉଚିତ ହିଁ ମନେ କରୁନି।
ତାହେଲେ ତମେ କ'ଣ ଚାହୁଁଛ? ଯୋଉଠି ଦି ଜଣଙ୍କ ସମ୍ପର୍କ ଭିତରେ ପ୍ରଶ୍ନବାଚୀ ଉଠିଛି, ସେଠି ମୁଁ ଚୁପ୍ ରହିବି? ଭୁଲକୁ ଭୁଲ ବୋଲି କହିବିନି? ସେଇଟା କହିବା ତମ ହିସାବରେ କ'ଣ ଭୁଲ?
ମୁଁ କିଛି ବି ଜାଣିନି, କିନ୍ତୁ ଏବେ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହେଁନି। That's it.
ଦେଖ ବିଷ୍ଣୁ।
ବାସ୍।
ଗୁଡ୍। ପ୍ରିୟାଠୁ ବିଷ୍ଣୁକୁ ଅଲଗା କରିବା ପାଇଁ ଏଇଟା ମୋ ପାଇଁ ଠିକ୍ ମୌକା। ପ୍ରିୟାକୁ ବିଷ୍ଣୁଙ୍କ ପାଖରୁ ଦୂରେଇ ଦେଇ ତାଙ୍କୁ ନିଜର କରିବାର ଏଇ ମୌକାକୁ ମୁଁ ଜମା ବି ହାତଛଡ଼ା କରିବିନି, ଜମା ବି ନୁହେଁ। ବିଷ୍ଣୁ, ଟିକେ ଶୁଣିବ?
ହଁ ନେତ୍ରା, କୁହ।
ବିଷ୍ଣୁ, ଆକ୍ଚୁଆଲି ମୁଁ ଏକା ଏକା ବହୁତ ବୋର୍ ଫିଲ୍ କରୁଥିଲି। ତମେ ମୋ ସହିତ ଆସି କିଛି ସମୟ ପାଇଁ ମୋତେ କମ୍ପାନୀ ଦେଇପାରିବ?
ସିଓର ନେତ୍ରା। ଆକ୍ଚୁଆଲି ମୁଁ ବି ଟିକେ ବୋର୍ ଫିଲ୍ କରୁଥିଲି। ତମ ଭଳିଆ ମୁଁ ବି କାହାରି କମ୍ପାନୀ ଚାହେଁ।
ତାହେଲେ ଯିବା।
ଚାଲ।
ବିଷ୍ଣୁ ରୁହ, ମୋ କଥା ଶୁଣ। ବିଷ୍ଣୁ,